ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ପୁଣି ହେବ କି ବିରିୟାନି ବିବାଦ? ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣରେ ବି ହେତୁବାଦୀ ସଂଗଠନ ବିରିୟାନି ପାର୍ଟି ଆୟୋଜନ କରିବେ। ଆଉ ଭେଜ୍ ଓ ନନଭେଜ୍ ବିରିୟାନି ପାର୍ଟି ଆୟୋଜନ କରିବେ Free Thought Party of India ଓ ମାନବବାଦ ସଂଗଠନ। ଧାର୍ମିକ ସଂଗଠନ ଓ ବ୍ରାହ୍ମଣ ସମାଜ ପକ୍ଷରୁ ବିରୋଧକୁ ଖାତିର ନ କରି ନିଜ ଇଚ୍ଛାରେ ଖାଇବାର ଅଧିକାର ଅଛି ବୋଲି କହୁଛନ୍ତି ଦୁଇ ସଂଗଠନର କର୍ମକର୍ତ୍ତା। ରାଜଧାନୀ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ସାମୂହିକ ଭୋଜନ ପାଇଁ ଖାଦ୍ୟ ରନ୍ଧାଯିବ ଏବଂ ମେନ୍ୟୁରେ ନିରାମିଷ ସହ ଆମିଷ ବି ରହିବ। ପାକ ନିଷେଧ ପାଇଁ କୁହାଯାଉଥିବା ବେଳେ ରୋଷେଇ କରି ଖାଇବାକୁ ଦେଖାଇଦେବେ Free Thought Party of India ଓ ମାନବବାଦ ସଂଗଠନ। ଡାକ୍ତର, ବୈଜ୍ଞାନିକ, ବୁଦ୍ଧିଜୀବୀ, ସମାଜସେବୀ, ବାମ ଚିନ୍ତାଧାରା ବ୍ୟକ୍ତି ବିଶେଷଜ୍ଞଙ୍କ ସହ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇ ଆପ୍ୟାୟିତ କରାଯିବ। ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କୁ ମିଥ୍ୟା କଥା କହି ଭୁଆଁ ବୁଲାଉଛନ୍ତି ବୋଲି ସଂଗଠନ କର୍ମକର୍ତ୍ତା କହିଛନ୍ତି। ସୂର୍ଯ୍ୟପରାଗରେ ବିରିୟାନି ପାର୍ଟି କରିଥିଲେ ହେତୁବାଦୀ ସଂଗଠନ। ତେଣୁ ବାଦ ବିବାଦ ହୋହାଲ୍ଲା ହୋଇଥିଲା। ବିଭିନ୍ନ ସପକ୍ଷବାଦୀ ବିପକ୍ଷବାଦୀ ଫୋରମରେ ମୁହାଁମୁହିଁ ହୋଇଥିଲେ। ତେଣୁ ଚନ୍ଦ୍ରଗ୍ରହଣରେ ପୁଣି ଥରେ ହୋହାଲ୍ଲା ହେବା ସମ୍ଭାବନା ରହୁଛି।
ଚନ୍ଦ୍ରଗ୍ରହଣ ସେଇ ଆମେ ସେଇ ହାଣ୍ଡି ଛାଡ଼କୁ ମାନେ ଆମେ ଗ୍ରହଣ କରୁନୁ। ଆମେ ରନ୍ଧାରନ୍ଧି କରି ଖାଇବୁ, କାହିଁକିନା ତା ଦ୍ୱାରା କିଛି କ୍ଷତି ହେବାର ନାହିଁ। ଯେଉଁମାନେ କ୍ଷତି ହେବ ବୋଲି କହୁଛନ୍ତି, ସେମାନେ ମିଛ କହୁଛନ୍ତି। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ ହେବ ମାନେ ରନ୍ଧା ଖାଦ୍ୟ ପେଟ ଭିତରକୁ ଯିବ। ଆମେ 25ରେ ଖାଇଛୁ, ମରିନାହୁଁ, କିଛି କ୍ଷତି ହେଇନି।
ବିରିୟାନି ଖାଆନ୍ତୁ, ସାଧା ଖାଆନ୍ତୁ, ମଟନ ଖାଆନ୍ତୁ, ଖାଦ୍ୟ ସହିତ ପରାଗ ବା ଗ୍ରହଣର କୌଣସି ସମ୍ପର୍କ, ମାନେ ପାକ ନିଷେଧ ବା ହାଣ୍ଡି ଛାଡ଼ ବା ଏସବୁର କୌଣସି ସମ୍ପର୍କ ନାହିଁ। ଖାଦ୍ୟ ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ କେତେବେଳେ ନଥିଲା କି ଏବେ ବି ନାହିଁ। ଏସବୁ ଗୋଟେ ପରମ୍ପରା ନାଁରେ ଗୋଟେ ପ୍ରହସନ ଚାଲିଛି ଆଜ୍ଞା। ଏଥିରେ କୌଣସି ମୂଲ୍ୟ ନାହିଁ ଆଜ୍ଞା। ଯେଉଁମାନେ ବିଜ୍ଞାନ ଉଦ୍ଭାବନର ଉପକରଣ, ମୋବାଇଲ, ଟିଭି ହେଲା, ବିଜ୍ଞାନର ସବୁ ଉପକରଣ ପିନ୍ଧି ଧରିକିରି ସେଇମାନେ ହିଁ ବେଶୀ 6000 ବର୍ଷ ତଳର ପରମ୍ପରାଟାକୁ ବେଶୀ ଝାଡ଼ି ହେଉଛନ୍ତି ଆଜ୍ଞା।